ନିଳୋକ ସରକାରୀ ହାଇସ୍କୁଲରେ ଶକ୍ତି ସଂରକ୍ଷଣ ସଚେତନତା କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନିଳୋକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶକ୍ତି ସଂରକ୍ଷଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଶତାଧିକ ଛାତ୍ରଛାତ୍ରୀ ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ବିଦ୍ୟାଳୟରୁ ବାହାରି ନିକଟସ୍ଥ ଗ୍ରାମ ପରିକ୍ରମା କରିଥିଲେ। ଏହି ଅବସରରେ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଲୋକମାନଙ୍କୁ ସଚେତନତା କରାଯାଇଥିଲା।
ମୋର ନାମ ଚନ୍ଦ୍ରିକା ମହାନ୍ତ। ଆମେ ନିଳୋକ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଅଛୁ। ଶକ୍ତି ସଂରକ୍ଷଣ ଆମେ କିପରି କରିପାରିବା ଏବଂ ଅନ୍ୟମାନଙ୍କୁ ସଚେତନ କରିପାରିବା, ସେଥିପାଇଁ କାର୍ଯ୍ୟକ୍ରମ ହେଉଛି। ଯେପରିକି ବିଭିନ୍ନ ପ୍ରକାର ଶକ୍ତି, ସୌରଶକ୍ତି, ଜଳଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି, ଏସବୁକୁ ଆମେ ବ୍ୟବହାର କରିବା ବ୍ୟତୀତ ଯେପରି ଆମ ପରପିଢ଼ିମାନେ ତା ଦ୍ୱାରା ଉପକୃତ ହୋଇପାରିବେ, ସେଥିପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ।
ମୋର ନାଁ ପ୍ରଜ୍ଞା ପରମିତା ଜେନା। ଆମେ ନିଳୋକ ଉଚ୍ଚ ସରକାରୀ ବିଦ୍ୟାଳୟରୁ ଆସିଅଛୁ। ଏଇ ପିଢ଼ି, ଆମର ଆଗ ପିଢ଼ି ପାଇଁ ଯେପରି ଶକ୍ତିଟା ଆମର, ଆମେ ଯେପରି ଶକ୍ତି ସଂରକ୍ଷଣଟା ଯେପରି ଆମେ ଏଇ ଯେଉଁ ବ୍ୟବହୃତ କରିପାରିବା ଆମର ଆଗ ପିଢ଼ି ପାଇଁ, ସେଥିପାଇଁ ଆମେ ଶକ୍ତି ସଂରକ୍ଷଣ କରିପାରୁଛୁ। ଯେପରିକି ବିଦ୍ୟୁତ ଶକ୍ତି, ତାପଜ ଶକ୍ତି, ପବନ ଶକ୍ତି, ଜଳ ଶକ୍ତି ଆମେ ନଷ୍ଟ କରିଚାଲିଛୁ। ଯେପରି ଏହି ଶକ୍ତିକି ଆମେ ଏଇ ପିଢ଼ି ପାଇଁ, ପର ପିଢ଼ି ପାଇଁ ଆମେ ଯେପରି ରଖିପାରିବୁ, ଆମେ ଯେପରି ସେଇଟା ଆମର ପରପିଢ଼ି ଯେପରି ସେଟାକୁ ବ୍ୟବହାର କରିପାରିବ, ସେଥିପାଇଁ ଆମେ ଏହି ଶକ୍ତି ସଂରକ୍ଷଣ ଦିବସ ପାଳନ କରୁଛୁ।
ରବିନାରାୟଣ ପାଣି, ନିଳୋକ ସରକାରୀ ଉଚ୍ଚ ବିଦ୍ୟାଳୟ ନିଳୋକ ବିଜ୍ଞାନ ଶିକ୍ଷକ। ଆଜିର ଏ ସଚେତନତା କାର୍ଯ୍ୟକ୍ରମ ଶକ୍ତି ସଂରକ୍ଷଣ ଉପରେ। ଆମେ ଜାଣିଛନ୍ତି ବିଭିନ୍ନ ପ୍ରକାର ଶକ୍ତି, ଆମ ପିଲାମାନେ ସବୁ କହିଲେ, ସୌରଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି। ଏସବୁ ଶକ୍ତି ବ୍ୟବହାର ସତ୍ତ୍ୱେ ଆମେ ଯେତେ ଅନ୍ୟ ପ୍ରକାରର ଶକ୍ତି ବ୍ୟବହାର କରୁଛନ୍ତି, ମୋଟ ଉପରେ କହିବାକୁ ଗଲେ ଏ ବିଦ୍ୟୁତ ଶକ୍ତି ଆମ ପାଇଁ ନିହାତି ଆବଶ୍ୟକ। କିନ୍ତୁ ବିଦ୍ୟୁତ ଶକ୍ତି ଆମେ ଯେଉଁ ସୂତ୍ରରୁ ପାଉଛନ୍ତି, ତାହା ନିଶ୍ଚିତ ଦିନେ ଦିନେ ସରିଯିବ। ଯଦି ଆମେ କହିବା କୋଇଲା ବା ପୁଣି ଅନ୍ୟ ଶକ୍ତି ଯଦି କହିବା ପେଟ୍ରୋଲିୟମ ବା ଆମର ଖଣିଜ ତୈଳ, ଏହା ମଧ୍ୟରୁ ବିଦ୍ୟୁତ ଶକ୍ତି ଉପରେ ଆମେ ବେଶୀ ଗୁରୁତ୍ୱ କାହିଁକି ଦେଉଛନ୍ତି ନା, ଏହା ଆମ ଦୈନନ୍ଦିନ ଜୀବନର ଅତ୍ୟନ୍ତ ଆବଶ୍ୟକତା ହୋଇପଡ଼ିଛି, ଏସି ପାଖରୁ ଆରମ୍ଭ କରି ଫ୍ରିଜ୍ ଏବଂ ଅନ୍ୟାନ୍ୟ ଘରୋଇ ଉପକରଣ। ତେଣୁ ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ପିଢ଼ିରେ ଯେପରି ଆମର ଏଇ ଶକ୍ତିଟା ନ ସରିବ, ଆମ ପରବର୍ତ୍ତୀ ପିଢ଼ି ଯେପରି ତାକୁ ବ୍ୟବହାର କରିପାରିବେ, ସେଥିପାଇଁ ଆଜିର ଏ ସଚେତନତା କାର୍ଯ୍ୟକ୍ରମ ଶକ୍ତି ସଂରକ୍ଷଣ। ଆମେ ପିଲାମାନଙ୍କୁ ସଚେତନ କରିବା ସହ ଆମ ଗ୍ରାମବାସୀମାନଙ୍କୁ ସଚେତନ ଏଇଥିପାଇଁ କରାଉଛୁ, ଆମେ ଆବଶ୍ୟକତା ସମୟରେ ଆମର ଶକ୍ତିକୁ ବ୍ୟବହାର କରିବା ବିଦ୍ୟୁତ ଶକ୍ତିକି, ଏବଂ ଯେତେବେଳେ ଆବଶ୍ୟକତା ନାହିଁ ତାକୁ ନିଶ୍ଚିତ ଆମେ ସୁଇଚ୍ ଅଫ୍ କରିବା, ଯାହାକି ନିଶ୍ଚିତ ଆମେ ଶକ୍ତି ସଂରକ୍ଷଣ କରିପାରିବା ଏବଂ ପରବର୍ତ୍ତୀ ପିଢ଼ିକୁ ଆମେ ସେଇ ଶକ୍ତିକୁ ଯୋଗାଇ ପାରିବା। ସେଥିପାଇଁ ଆମର ଏ ସଚେତନତା କାର୍ଯ୍ୟକ୍ରମ। ଧନ୍ୟବାଦ।
ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସରପଞ୍ଚ ରଜନୀ ସେଠୀ, ଶିକ୍ଷକ ରବିନାରାୟଣ ପାଣି, ଅସିତ କୁମାର ପୁହାଣ, ସ୍ୱାଧୀନ କୁମାର ସାହୁ, ଦିନେଶ କୁମାର ନାୟକ, ଶିକ୍ଷୟିତ୍ରୀ ସ୍ୱୟଂପ୍ରଭା ନାୟକ, ଚିତ୍ରାବତୀ ବେହେରା, ଅଫିସ ସହାୟକ ରବୀନ୍ଦ୍ର ମୋହନ ମାଝୀ, ଶିକ୍ଷା କର୍ମଚାରୀ ସୌମ୍ୟରଞ୍ଜନ ସାହୁ, ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟିର ସଭ୍ୟ ହରେକୃଷ୍ଣ ଦାସ, ନାରାୟଣ ଚନ୍ଦ୍ର ଦ୍ୱିବେଦୀ, ପୁରାତନ ଛାତ୍ର ହରିନାରାୟଣ ମହାନ୍ତି, ତପନ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିବା ଦେଖାଯାଇଥିଲା। ଭଲ ଖବର ନ୍ୟୁଜ୍ 24, ବନ୍ତ।